ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରୁ ଆପଣ ଶ୍ରବଣ କଲେ ଯେ ଭଗବାନ ଧନ୍ୱନ୍ତରୀ ରୂପରେ ଅମୃତ କଳସ ନେଇକି ପ୍ରକଟ ହେଇଛନ୍ତି। ଏହାପରେ ଅମୃତକୁ ନେଇକି ଉଡ଼ିଗଲେ ଗରୁଡ଼ଜୀ ମହାରାଜ। ଗରୁଡ଼ଜୀ ଆଣିକି ଥୋଇଲେ। ଦୈତ୍ୟମାନେ ଯିଏକି ପୂର୍ବରୁ ହିଁ ଛଡ଼ାଛଡ଼ି କରୁଥିଲେ, ଏ ଅମୃତକୁ ଛଡ଼େଇକି ନେଇଯାଇଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତି ଏବଂ ଶନି, ଏ ଚାରିଜଣ ଦେବତା ଅମୃତକୁ କୌଣସି ପ୍ରକାରରେ ରକ୍ଷା କରିପାରିଲେ। ସେ ସମୟରେ ଅମୃତର କିଛି ବୁନ୍ଦା ପଡ଼ିଲା। ଯେଉଁ ସ୍ଥାନରେ ପଡ଼ିଲା ସେ ସ୍ଥାନରେ ଅଦ୍ୟାବଧି କୁମ୍ଭମେଳାର ଆୟୋଜନ କରାଯାଉଛି। କିନ୍ତୁ ବେଶୀ ସମୟ ସେମାନେ ବି ଅମୃତ ଧରି ରଖିପାରିଲେ ନାହିଁ। ଦୈତ୍ୟମାନେ ତାଙ୍କ ହାତରୁ ପୁନର୍ବାର ଅମୃତ ଛଡ଼େଇକି ନେଇଗଲେ। ଦେବତାମାନଙ୍କର ସମସ୍ତ ଉଦ୍ୟମ ସେଠି ବିଫଳ ହେଇଗଲା। ଦୈତ୍ୟମାନଙ୍କ ହାତରେ ଅମୃତ ଅଛି, ସେମାନେ ପିଇବାକୁ ଯାଉଛନ୍ତି। ଏଠି ଦେବତାମାନେ ବଡ଼ ବ୍ୟାକୁଳ ହୋଇପଡ଼ିଲେ, ହେ ମହାପ୍ରଭୁ, ଏତେ କଷ୍ଟ ଆମେ ଯାହା ପାଇଁ କରିଥିଲୁ ତାହା ଏବେ ଆମ ସାମ୍ନାରେ ଅଛି, କିନ୍ତୁ ଆମ ହାତରେ ନାହିଁ, ଦୈତ୍ୟମାନେ ତାକୁ ଛଡ଼େଇ ନେଇଗଲେଣି। ହେ ମହାପ୍ରଭୁ, ଆମକୁ ରକ୍ଷା କରନ୍ତୁ। ସମସ୍ତ ଦେବତାମାନେ ମିଶିକି ପ୍ରଭୁଙ୍କୁ ସ୍ମରଣ କରିଛନ୍ତି। अपबल तपबल और बाहुबल, चौथो बल है दाम। सूर किशोर कृपा से सब बल, हारे को हरि नाम। सुनेरी मैंने निर्बल के बलराम।
सुनेरी मैंने निर्बल के बलराम।
ନିର୍ବଳର ବଳ ଭଗବାନ ବଳରାମ ଅଛନ୍ତି, ପ୍ରଭୁ ଅଛନ୍ତି। ସେ ସମସ୍ତ ଦୀନମାନଙ୍କର ରକ୍ଷକ, ସେ ଦୀନ ବନ୍ଧୁ, ସେ ଅଗତିର ଗତି, ଅନାଥର ନାଥ, ସେ ଅଶରଣର ଶରଣ, ସେ ପତିତ ପାବନ। ତେଣୁ ସେଇ ମହାପ୍ରଭୁଙ୍କୁ ବିକଳରେ ଡାକୁଛନ୍ତି ଦେବତାମାନେ। ସୁନେରୀ मैंने निर्बल के बलराम।
सुनेरी मैंने निर्बल के बलराम।
पिछली साख भरूं संतन की,
पिछली साख भरू संतन की।
अड़े सवारे काम। सुनेरी मैंने
निर्बल के बलराम। सुनेरी मैंने निर्बल के बलराम।
जब लग गज बल अपनो बरत्यो।
जब लग गज बल अपनो बरत्यो।
ଯେ ପର୍ଯ୍ୟନ୍ତ ଗଜେନ୍ଦ୍ର ନିଜର ବଳକୁ ବର୍ତ୍ତନ କରିଲା, ବ୍ୟବହାର କଲା, ନିଜ ବଳ ଲଗେଇଲା, ନେକ ସର୍ୟୋ ନାହିଁ କାମ।
नेक सर्यो नहीं काम।
निर्बल वे बलराम पुकार्यो।
निर्बल वे बलराम पुकार्यो।
आए आधे नाम। सुनेरी मैंने निर्बल के बलराम, निर्बल के बल, निर्बल के बलराम। आहा, ଯେ ପର୍ଯ୍ୟନ୍ତ ଗଜେନ୍ଦ୍ର ନିଜର ବଳ ଲଗାଉଥିଲେ ସେ ପର୍ଯ୍ୟନ୍ତ ମହାପ୍ରଭୁ ଆସିଲେ ନାହିଁ। ନିର୍ବଲ ହୁଏ ବଲରାମ ପୁକାର୍ୟ। ଯେତେବେଳେ ନିର୍ବଳ ହେଇଗଲେ, ହେ ହରି ବୋଲି ଡାକିଲେ ଅଧା ନାମରେ, ହ ଏବଂ ରଇ, ହ ଏବଂ ରି, ଏ ଦୁଇଟା ଅକ୍ଷର ଭିତରେ ହିଁ ଭଗବାନ ଆସିକି ପହଞ୍ଚିଗଲେ। ହରୁ ରି କହିବାରେ ଯେତିକି ସମୟ ଲାଗେ ସେତିକି ସମୟ ମହାପ୍ରଭୁଙ୍କୁ ଲାଗିଲା। ତେଣୁ ଆଜି ଦେବତାମାନେ ମହାପ୍ରଭୁଙ୍କୁ ସ୍ମରଣ କରିଛନ୍ତି, ପ୍ରଭୁ ଇଏ ପିଇଯିବେ, ଅମୃତ ଆମ ହାତରୁ ଗଲାଣି, ପ୍ରଭୁ, ଏବେ କିଏ ଆମକୁ ରକ୍ଷା କରିବ? ଏତେ ପରିଶ୍ରମ ସବୁ ବ୍ୟର୍ଥ ହେବାକୁ ଯାଉଛି, ପ୍ରଭୁ ରକ୍ଷା କରନ୍ତୁ। ଭଗବାନ ସେ ସମୟରେ ପ୍ରକଟ ହେଇଯାଇଛନ୍ତି, ଦେବତାମାନଙ୍କ ମଧ୍ୟରେ ପ୍ରକଟ ହେଇଗଲେ। ପ୍ରଭୁ କହିଲେ, ମା ଖିଦ୍ୟତ ମିଥୋର୍ଥଂ ବା ସାଧୟିଷ୍ୟେ ସ୍ୱମାୟୟା ମିଥ କଲିରଭୂତେଷାಂ ତଦର୍ଥେ ତର୍ଷ ଚେତସା। ହେ ଦେବତାମାନେ, ଭୟ କର ନାହିଁ, ଦୁଃଖ କର ନାହିଁ। ମା ଖିଦ୍ୟତ, ତୁମେ ନିଶ୍ଚିନ୍ତ ହେଇ ରୁହ। ସେମାନେ ଅମୃତ ନେଇଗଲେ ସିନା ପିଇ ପାରିବେ ନାହିଁ, ମୁଁ ତାଙ୍କ ଭିତରେ ଲଢ଼େଇ ଲଗିଦେବି। ମହାପ୍ରଭୁ କହୁଛନ୍ତି, ତୁମେ ଚିନ୍ତା କରନି, ତାଙ୍କ ହାତରେ ସିନା ଅମୃତ ଆସିଲା, କାହିଁକି ଆସିଲା? ସଂଘେ ଶକ୍ତି, କାରଣ ସେମାନେ ମିଶିକି ଉଦ୍ୟମ କଲେ, ସେମାନେ ଅମୃତ ନେଇଗଲେ, କିନ୍ତୁ ଯେଉଁ ତାଙ୍କର ସଂଘର ଶକ୍ତିକୁ ମୁଁ ଆଗେ ଭାଙ୍ଗିଦେବି। ଦର୍ଶକ ବନ୍ଧୁ, ପରିବାର ଭିତରେ ମଧ୍ୟ ଯଦି ସାଙ୍ଗରେ ରହିଥିବେ ତାହେଲେ ସବୁଆଡ଼େ ଜିତିବେ। ଯଦି ପରିବାର ନଷ୍ଟ କରିବାର ଅଛି, କୌଣସି ପରିବାରକୁ ଯଦି ନଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ଭିତରେ ବୈମନସ୍ୟ ଆଗେ ନେଇ ଆସନ୍ତୁ। ଭାଇ ଭାଇର ଅପଡ଼, ସ୍ୱାମୀ ସ୍ତ୍ରୀର ଅପଡ଼, ଛୁଆ ବାପାଙ୍କର ଅପଡ଼, ଏମିତି ଅପଡ଼ ହେବା ମାତ୍ରକେ ପରିବାର ଭାଙ୍ଗିଯିବ। ତେଣୁ ଭଗବାନ ମଧ୍ୟ ସେଇ ବାଟ କଲେ କି ମୁଁ ଯିବି କଳି ରୂପରେ ତାଙ୍କ ଭିତରେ ପ୍ରବେଶ କରିଯିବି, ତାଙ୍କ ଭିତରେ ମୁଁ କଳି ଲଗେଇଦେବି, ବୈମନସ୍ୟ ସୃଷ୍ଟି କରିବି, ତାପରେ ଦେଖିବ ଅମୃତ ତୁମ ପାଖକୁ ଆସିଯିବ, ସେ ଅମୃତ ପିଇ ପାରିବେ ନାହିଁ। ବୋଲନ୍ତି ଶୁଣ ଦେବତାଏ,
ବୋଲନ୍ତି ଶୁଣ ଦେବତାଏ,
ଚିତ୍ତେ ନ କର ତୁମ୍ଭେ ଭୟେ,
ଚିତ୍ତେ ନ କର ତୁମ୍ଭେ ଭୟେ।
ମୁଁ ଆଜ ଯୋଗ ମାୟା ବଳେ,
ମୁଁ ଆଜ ଯୋଗ ମାୟା ବଳେ,
ଅମୃତ ଆଣିବଇ ଛଳେ।
ଅମୃତ ଆଣିବଇ ଛଳେ।
ତକ୍ଷଣ ସୁରଙ୍କ ଦେହେ,
ତକ୍ଷଣେ ଅସୁରଙ୍କ ଦେହେ,
ହରି ପଶିଲେ ମାୟା ମୋହେ।
ହରି ପଶିଲେ ମାୟା ମୋହେ।
ଭଗବାନ ମାୟା ମୋହ ରୂପରେ ପଶିଗଲେ, ଛଳ କପଟ ରୂପରେ ପଶିଗଲେ, ବୈମନସ୍ୟ ଶତ୍ରୁଭାବ ବୈରଭାବ ଭିତରେ ରୂପରେ ପଶିଗଲେ ପ୍ରଭୁ ତାଙ୍କ ଭିତରେ। ତାପରେ କ'ଣ କଲେ ସେମାନେ? କେହି କାହାକୁ ନ ମଣନ୍ତି, ମୁଁ ଆଗେ ଭକ୍ଷିବି ବୋଲନ୍ତି।
କେହି କାହାକୁ ନ ମଣନ୍ତି, ମୁଁ ଆଗେ ଭକ୍ଷିବି ବୋଲନ୍ତି।
ଏଇ କଳି ରୂପରେ ଭଗବାନ ପଶିଗଲେ, ଦୈତ୍ୟମାନଙ୍କ ଭିତରେ ଭଗବାନ ପ୍ରବେଶ କରିଗଲେ, ତାଙ୍କ ଦେହରେ ପ୍ରଭୁ ପଶି ଯାଇଛନ୍ତି। ଛଳ ରୂପରେ, କ୍ରୋଧ ରୂପରେ, ଅହଙ୍କାର ରୂପରେ, ଗର୍ବ ରୂପରେ କେହି କାହାକୁ ଆଉ ମାନିଲେ ନାହିଁ, କେହି କାହାକୁ ଗଣିଲେ ନାହିଁ। ମୁଁ ଆଗେ, ମୁଁ ଆଗେ। ଦେଖନ୍ତୁ, ପରିବାର ଭିତରେ ମଧ୍ୟ ଯଦି ଏଇ ଭାବ ଆସିଗଲା, ମୁଁ ମୋ ସୁଖ ଦେଖିବି, ବଡ଼ କିଏ ସାନ କିଏ ଯଦି ମୁଁ ନ ମାନିଲି, ତାହେଲେ ମୋ ଭିତରେ ବି ସେଇ କଳହ ପ୍ରବେଶ କରିଗଲା। ଆଉ କଳହ ପଶିଲେ ଅମୃତ ଦୂରେଇ ଯିବ, ଶାନ୍ତି ଦୂରେଇ ଯିବ, ନୀତି ନ୍ୟାୟ ଦୂରେଇ ଯିବ। ଭଗବାନ ତାଙ୍କ ଭିତରେ ପଶିଗଲେ, ତେଣୁ କଳହ ରୂପରେ। ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ଚିନ୍ତା କରନ୍ତୁ, ଦେବତା ଦୈତ୍ୟ ଉଭୟ ପରିଶ୍ରମ କରିକି ଅମୃତ ପାଇଲେ ନା? ତାଙ୍କ ଭିତରେ ଦେବତାମାନଙ୍କର ଶକ୍ତି ଥିଲେ ସେ ଛଡ଼େଇ ନେଇ ଆସୁଥିଲେ, ଗରୁଡ଼ଙ୍କ ପାଖରେ ଶକ୍ତି ଥିଲା ସେ ବି ନେଇଗଲେ। ଯେମିତି ଗୋଟେ କଥା ଅଛି, ଜିସ୍କି ଲାଠି ଉସ୍କି ଭେଁସ। ହଁ, ତେଣୁ ଗରୁଡ଼ଙ୍କ ପାଖରେ ଶକ୍ତି ଥିଲା, ଗରୁଡ଼ଜୀ ନେଇଗଲେ, କେହି କିଛି କରିପାରିଲେ ନାହିଁ।
ତାପରେ ଦୈତ୍ୟମାନେ ପୁଣି ନେଲେ। ତାପରେ ଦୈତ୍ୟମାନଙ୍କ ପାଖରୁ 4 ଜଣ ଗ୍ରହ ଯେ ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତି, ଶନି, ସେ ଛଡ଼େଇ ଆଣିଲେ। ସେ ସମୟରେ ବି ଦେବତା ଦୁଃଖୀ ହେଲେ ନାହିଁ, ନା ଆମ ଦଳ ଲୋକ ନେଇକି ଯାଇଛି। କିନ୍ତୁ ତାପରେ ଯେତେବେଳେ ଦୈତ୍ୟମାନେ ସଂଘ ହେଇକି ସମସ୍ତେ ମିଶି ଯାଇକି ଅମୃତ ଛଡ଼େଇ ନେଲେ, ଏ ସମୟରେ ଦେବତାମାନେ ଦୁଃଖୀ ହେଲେ। ନ୍ୟାୟ କ'ଣ ଥିଲା? ଭଗବାନ ଏପଟୁ ସେପଟୁ ଉଭୟ ପାଖରୁ ଅମୃତ ଛଡ଼େଇକି ନିଜେ ସମାନ ରୂପରେ ବାଣ୍ଟି ଦିଅନ୍ତେ। କିନ୍ତୁ ଭଗବାନ କ'ଣ କଲେ? ଏଠି ଛଳ କଲେ। ଦୈତ୍ୟମାନଙ୍କ ସାଙ୍ଗରେ ଦେବତାମାନେ ଲଢ଼ିକି ଜିତି ପାରିବେ ନାହିଁ, ଏକଥା ଭଗବାନ ଜାଣିଛନ୍ତି। ଭଗବାନ ମଝିରେ ଆସିକି ଦୈତ୍ୟମାନଙ୍କୁ ମଧ୍ୟ ପରାସ୍ତ କରିବାକୁ ଚାହିଁଲେ ନାହିଁ, କାରଣ ସେଥିରେ ଭଗବାନଙ୍କର ଗୋଟେ ବଡ଼ ବଦନାମ ହେଇଯାଆନ୍ତା। ତେଣୁ ଭଗବାନ ଆଘାତ କଲେ, କପଟ କରିକି ଆଘାତ କଲେ, ତାଙ୍କ ଭିତରେ ହିଁ କଳହ ସୃଷ୍ଟି କରେଇକି ଭଗବାନ ଅମୃତ ନେଇ ଆସିଲେ। ତାମାନେ ଭଗବାନ କ'ଣ ଛଳ କପଟ କରନ୍ତି? କରନ୍ତି। କାହା ପାଇଁ କରନ୍ତି? ନିଜ ଭକ୍ତଙ୍କ ପାଇଁ କରନ୍ତି। କାହା ବିରୁଦ୍ଧରେ କରିବେ? ଯେ ଭକ୍ତର ବିରୋଧୀ ହେବ ତା ବିରୁଦ୍ଧରେ ଭଗବାନ କରିବେ। ଇଏ ଧର୍ମ, ନ୍ୟାୟ, ଇଏ ସବୁ ଭଗବାନଙ୍କ ଦ୍ୱାରା ସୃଷ୍ଟି। ଭଗବାନ ଚାହିଁଲେ କ'ଣ ତାକୁ ଭାଙ୍ଗି ପାରିବେନି? ହଁ, ଭଗବାନ କ'ଣ ତାର ବନ୍ଧା ଅଛନ୍ତି? ନାଇଁ। ଆପଣ କହିବେ ନା ଭଗବାନ ଅନ୍ୟାୟ କଲେ, ଆପଣ ଯଦି କୋର୍ଟରେ କେସ୍ କରିବେ କରିଦିଅନ୍ତୁ, ଭଗବାନଙ୍କୁ କିଏ ଜିତି ପାରିବ? ତେଣୁ ବାସ୍ତବ କଥାଟି ହେଲେ ଭକ୍ତ ହେଲେ ହିଁ ଆପଣ ଚତୁର। ଭଗବାନ ନ୍ୟାୟରେ, ଅନ୍ୟାୟରେ, ଛଳରେ, କପଟରେ, କୁଶଳରେ, କୌଶଳରେ, କୌଣସି ପ୍ରକାରରେ ନିଜର ଭକ୍ତର ମଙ୍ଗଳ ସାଧନ କରନ୍ତି। ପ୍ରଭୁ ହେଲେ ନିଜ ଇଚ୍ଛାରେ ସେ ନିଜେ ବିହାର କରନ୍ତି। ପ୍ରଭୁ ଚାହିଁଥିଲେ ଅମୃତ ପ୍ରଗଟ କରନ୍ତେ ନାହିଁ। ଏ ସମୁଦ୍ର ମନ୍ଥନ ହେଇକି ଅମୃତ ବାହାରିବ, ତାପରେ ଦେବତା ଦୈତ୍ୟ ମିଶିକି ଅମୃତ ବାହାର କରିବେ, ତାପରେ କେବଳ ଦେବତା ପିଇବେ, ତାହା ଭଗବାନ କରିଛନ୍ତି। ଭଗବାନ ଚାହିଁଥିଲେ ନିଜେ କ'ଣ ନିଜ ନାଭିରୁ ଅମୃତ କାଢ଼ିକି କ'ଣ ଦେଇଦିଅନ୍ତି ନାହିଁ? ଭଗବାନଙ୍କ ନାମ ପରା ପୃଷ୍ଣି ଗର୍ଭ, ପୃଷ୍ଣି ଶବ୍ଦର ଅର୍ଥ ଅଛି ଅମୃତ। ତେଣୁ ସେ ତାଙ୍କର ଗର୍ଭରେ, ତାଙ୍କ ନାଭିରେ ହିଁ ଅମୃତ ସବୁବେଳେ ରହିଛି। ସେ କ'ଣ ନିଜ ନାଭିରୁ ଅମୃତ ଦେଇଦିଅନ୍ତେ ନାହିଁ? ନା, ଭଗବାନ ଆମ ସମସ୍ତଙ୍କୁ ଦେଖାଉଛନ୍ତି, ଭଗବାନ ଶିକ୍ଷା ଦେଉଛନ୍ତି, ମୁଁ ମୋ ଭକ୍ତଙ୍କ ପାଇଁ କ'ଣ କରିପାରେ, ମୋ ଭକ୍ତଙ୍କୁ ମୁଁ କେତେ ସ୍ନେହ କରେ, କେତେ ବାତ୍ସଲ୍ୟ ମୋର ରହିଛି ଦେଖ। ତେଣୁ ଦୈତ୍ୟମାନଙ୍କ ଭିତରେ କଳହ ରୂପରେ ଭଗବାନ ପ୍ରବେଶ କରିଗଲେ। ପ୍ରଭୁ 9ଟି ଅବତାର ନେଲେଣି ୟା ଭିତରେ। ଏଇ ସମୁଦ୍ର ମନ୍ଥନ ପାଇଁ 9 ଥରେ ଭଗବାନ ପ୍ରକଟ ହେଲେ। ଏ 9ଟି ରୂପ କ'ଣ କ'ଣ ମୁଁ ପୁନର୍ବାର ଆପଣଙ୍କୁ ସ୍ମରଣ କରିଦେଉଛି। ପ୍ରଭୁ ଅଜିତ ନାରାୟଣ ରୂପରେ ପ୍ରକଟ ହେଲେ, କୂର୍ମ ନାରାୟଣ ରୂପରେ ପ୍ରକଟ ହେଲେ, ଧନ୍ୱନ୍ତରୀ ନାରାୟଣ ରୂପରେ ପ୍ରକଟ ହେଲେ, ଏବେ ଆଗକୁ ମୋହିନୀ ନାରାୟଣ ରୂପରେ ପ୍ରକଟ ହେବେ। ତାପରେ ବାସୁକୀ ନାଗ ଭିତରେ ନିଦ୍ରା ରୂପରେ ଭଗବାନ ପ୍ରବେଶ କଲେ, ଦେବତାଙ୍କ ଭିତରେ ବଳ ରୂପରେ ପ୍ରବେଶ କଲେ, ଦୈତ୍ୟମାନଙ୍କ ଭିତରେ କଳହ ରୂପରେ ଭଗବାନ ପ୍ରବେଶ କରିଗଲେଣି। ଏମିତି ଏତେ ରୂପ ଧାରଣ କରିକି ପ୍ରଭୁ ସମୁଦ୍ର ମନ୍ଥନରେ ସହଯୋଗ କରୁଛନ୍ତି। ଦୈତ୍ୟମାନଙ୍କ ଭିତରେ କଳହ ସୃଷ୍ଟି ହେଲା। ଦୈତ୍ୟମାନେ ପରସ୍ପର ଭିତରେ କହିବାକୁ ଲାଗିଲେ ଯେ ରାଜା ବଳିକୁ ଦିଆଯାଉ। ବଳି ରାଜା କହୁନାହାନ୍ତି ମୁଁ ନେବି ବୋଲି। ବଳି ରାଜା ଶାନ୍ତ ଭାବରେ ସ୍ଥିର ଚିତ୍ତରେ ଗୋଟିଏ ପଟେ ବସିଛନ୍ତି। ସେ ଜାଣିଛନ୍ତି ଯେ ଭଗବାନ ନାରାୟଣ ହେଲେ ସର୍ବେଶ୍ୱର, ଯିଏ ଧନ୍ୱନ୍ତରୀ ରୂପରେ ପ୍ରକଟ ହେଲେ, ଅମୃତକୁ ନେଇକି ଆସିଲେ, ସେ ଭଗବାନ ହେଲେ ସ୍ୱେଚ୍ଛା ବିହାରୀ, ସେ ହେଲେ ସର୍ବସମର୍ଥ। ସେ ଚାହିଁଲେ କୌଣସି ମୁହୂର୍ତ୍ତରେ ଅମୃତକୁ ଆମ ପାଖରୁ ଛଡ଼େଇକି ସମସ୍ତଙ୍କୁ ସମାନ ରୂପରେ ଦେଇପାରନ୍ତି, ଅଥବା ସେ ଯାହାକୁ ଚାହିଁବେ ତାକୁ ଦେବେ। ତେଣୁ ବଳି ମହାରାଜ ଏ କଳହ ଭିତରେ ନାହାନ୍ତି। ବଳି ମହାରାଜ ଗୋଟିଏ ପଟେ ଶାନ୍ତ ଭାବରେ ବସିଛନ୍ତି, ପ୍ରଭୁଙ୍କର ଲୀଳାକୁ ଦର୍ଶନ କରୁଥାନ୍ତି। କିନ୍ତୁ ଅନ୍ୟ ଯେତିକି ସବୁ ଦୈତ୍ୟମାନେ ଥିଲେ, ଦାନବମାନେ ଥିଲେ, ନମୁଚି, ବାଣାସୁର, ବିପ୍ରଚିତ୍ତି, ସମ୍ବର, ଅୟୋମୁଖ, ଦ୍ୱିମୂର୍ଧା, କାଳନାଭ, ପ୍ରହେତି, ହେତି, ଇଳ୍ବଳ, ଶକୁନି, ଭୂସନ୍ତାପ, ବଜ୍ରଦଂଷ୍ଟ, ବିରୋଚନ, ହୟଗ୍ରୀବ, ଶଙ୍କୁଶିରା, କପିଳ, ମେଘଦୁନ୍ଦୁବି, ତାରକ, ଚକ୍ରାକ୍ଷ, ଶୁମ୍ଭ, ନିଶୁମ୍ଭ, ଉତ୍କଳ, ଜମ୍ଭ, ଅରିଷ୍ଟ, ମୟ, ଏମିତି ଅନେକ ଯେଉଁ ଦୈତ୍ୟମାନେ, ଦାନବମାନେ, ଏମାନେ ପରସ୍ପର ଛଡ଼ାଛଡ଼ି ହେଉଛନ୍ତି। ଯିଏ ପାଇଗଲା ସେ ଏକାନ୍ତକୁ ନେଇଯାଉଛି ପିଇବ ବୋଲିକି। ଅନ୍ୟମାନେ କହୁଛନ୍ତି ଆରେ ଆରେ ରହିଯାଅ ରହିଯାଅ, ତୁମେ ସବୁ ଧର୍ମ ଭୁଲିଗଲ, ଦେବତାମାନେ ବି ଆମର ସାଥୀ ଥିଲେ, ସେ ବି ଆମ ସମାନ ପରିଶ୍ରମ କରିଛନ୍ତି, ତାଙ୍କୁ ନ ଦେଇକି ପିଇଲେ ତୁମକୁ ଅମୃତ କେବେ ହେଲେ ଲାଭ ଦବ ନାହିଁ। ତେଣୁ ତୁମେ ଅମୃତକୁ ସମସ୍ତଙ୍କୁ ସମାନ ବାଣ୍ଟ। ସତ କଥା, ଦୁନିଆରେ ବି ଦେଖାଯାଏ, ଯାହା ପାଖରେ ଅଧିକ ସମ୍ପତ୍ତି, ଅଧିକ ବଳ ଆସିଯାଏ, ସେ ଧର୍ମକର୍ମ ସବୁ ଭୁଲିଯାଏ, ସେ ନ୍ୟାୟ ଫ୍ୟାୟ ଭୁଲିଯାଏ। ଭଲ ସମୟ ଚାଲିଛି ମାନେ ସେ ଗର୍ବରେ ତା ମନ ଯାହା ଆସେ ତାହା କରେ। କିନ୍ତୁ ଯେତେବେଳେ ବିପତ୍ତି ପଡ଼େ, ସେ ସମୟରେ ଧର୍ମର କଥା ମନେ ପଡ଼େ। ଦୁଇ ଭାଇ ଭିତରେ ଯେ ସମୃଦ୍ଧିଶାଳୀ ଭାଇ, ସେ ଧର୍ମକର୍ମ ମନେ ରଖିବନି, କିନ୍ତୁ ଯାହା ପାଖରେ ଊଣା ଅଛି ଧନ, ସେ ମନେ ରଖିବ, ଆରେ ବଡ଼ ଭାଇର କେତେ କର୍ତ୍ତବ୍ୟ, ବଡ଼ ଭାଇ ଏମିତି କରିବା କଥା, ଏମିତି କରିବା କଥା, ସେ ମୋତେ କରୁନାହିଁ, ମୋତେ ଅନଉନାହିଁ। ଏସବୁ ଧର୍ମ ଜ୍ଞାନ ଉପଦେଶ ଆସେ କେତେବେଳେ? ଯେତେବେଳେ ସମ୍ପତ୍ତି ହରଣ ହେଇଯାଏ। ସେଇଥିପାଇଁ ବୋଲାଯାଇଛି, ମୁଁ ଯାକୁ ଚିତ୍ତେ ଦୟା କରେ ତାର ସମ୍ପଦ ବେଗେ ହରେ। କାରଣ ସମ୍ପତ୍ତି ଅଧିକ ଥିଲେ ମନୁଷ୍ୟ ଅହଙ୍କାରରେ ବୁଡ଼ିଯାଏ। ଭଗବାନ କହନ୍ତି ଯେ ମୁଁ ସମସ୍ତଙ୍କର ହୃଦୟରେ ରହିଛି, କିନ୍ତୁ ସମ୍ପତ୍ତିବାନ ତାକୁ ଅନୁଭବ କରିପାରେ ନାହିଁ, ବୁଝିପାରେ ନାହିଁ। ମୁଁ ଯେ ବସଇ ସର୍ବଭୂତେ, ମତେ ନ ମାନେ ଗର୍ବ ଚିତ୍ତେ।
ମୁଁ ଯେ ବସଇ ସର୍ବଭୂତେ, ମୋତେ ନ ମାନେ ଗର୍ବ ଚିତ୍ତେ।
ଯେ ଅର୍ଥ ମଦେ ଅନ୍ଧ ହୋଇ, ପର ପର ନ ଜାଣଇ।
ଯେ ଅର୍ଥ ପରମଦ ହୋଇ, ପର ଅପର ନ ଜାଣଇ।
ପର ଭଗବାନ କହୁଛନ୍ତି, ଅର୍ଥ ମଦରେ ଯିଏ ଅନ୍ଧ ହେଇଯାଏ, ସେ ସମସ୍ତଙ୍କ ଭିତରେ ମୁଁ ବସିଛି ଏ ତତ୍ତ୍ୱକୁ ଭୁଲିଯାଏ। ତେଣୁ ସମସ୍ତଙ୍କୁ ସେ ଅପମାନ କରେ, ପର ଅପର ବୋଲି ଜାଣିପାରେ ନାହିଁ। ଭଗବାନ କହିଲେ, ଏମିତି ଲୋକକୁ ସୁଧାରିବାର ବାଟ ହେଲା ତାର ସମ୍ପତ୍ତି ହରଣ ହେଇଯାଉ। ସମ୍ପତ୍ତି ହରଣ ହେଇଗଲେ ସେ ବଳେ ବୁଝିପାରେ ଅନ୍ୟମାନଙ୍କ କଷ୍ଟ କ'ଣ, ଅଭାବୀର ଜୀବନ କ'ଣ, ଅନ୍ୟ ଲୋକ ସାହାଯ୍ୟ ନ କଲେ କେମିତି ଅନୁଭବ ହୁଏ, ଅନ୍ୟ କେହି ତିରସ୍କାର କଲେ କେମିତି ଅନୁଭବ ହୁଏ। ତେଣୁ ଭଗବାନ ଆଜି କଳହ ରୂପରେ ଦୈତ୍ୟମାନଙ୍କ ଭିତରେ ପ୍ରବେଶ କରିଗଲେ। ଏମାନେ ପରସ୍ପର ଯୁଦ୍ଧ କରିବାକୁ ଲାଗିଲେ, ଅମୃତକୁ ଛଡ଼ାଛଡ଼ି ହେଉଛନ୍ତି। ଏ ସମୟରେ ଭଗବାନ କ'ଣ କରିଛନ୍ତି? ଗୋଟିଏ ସୁନ୍ଦର ଦିବ୍ୟ ନାରୀ ରୂପରେ ପ୍ରକଟ ହେଇଛନ୍ତି, ଯେ କି ମୋହିନୀ ଅବତାର। ବୋଲୋ ମୋହିନୀ ନାରାୟଣ ଭଗବାନ କି ଜୟ।
କି ଜୟ।
ଇଏ ଅବର୍ଣ୍ଣନୀୟ ସୁନ୍ଦରୀ, ଶ୍ୟାମ ଶରୀର ଯେମିତି ନୀଳପଦ୍ମ ପରି ତାଙ୍କର ଅଙ୍ଗ କାନ୍ତି, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ସୌନ୍ଦର୍ଯ୍ୟର ଭଣ୍ଡାର ରହିଛି। ସୁନ୍ଦର ତାଙ୍କର କପୋଳ, ଉନ୍ନତ ନାସିକା ରହିଛି, ରମଣୀୟ ମୁଖ, ପୂର୍ଣ୍ଣ ଯୌବନ ସମ୍ପନ୍ନା ଏ ନାରୀ। ଇଏ କିଏ? ଭଗବାନ ନାରାୟଣ ହିଁ ଆଜି ନାରୀ ରୂପରେ ପ୍ରକଟ ହେଇଛନ୍ତି। କ'ଣ ପାଇଁ? ଦୈତ୍ୟମାନଙ୍କୁ ମୋହିତ କରିବା ପାଇଁ। ଦେଖନ୍ତୁ ଭଗବାନ କେତେ କୃପା ବତ୍ସଳ, କେତେ ପ୍ରଭୁ ଭକ୍ତ ବତ୍ସଳ। ଦେବତାମାନଙ୍କୁ ଅମୃତ ଦେବେ ବୋଲିକି ନିଜେ ନାରୀ ରୂପରେ ସଜ ହେଇ ଆସିଗଲେ। ଆଜିକା ସଂସାରରେ କିଏ କରିବେ ବନ୍ଧୁବାନ୍ଧବ? ନାରୀ ରୂପରେ ସଜ ହେଇକି ତୁମକୁ ସାହାଯ୍ୟ କରିବେ କେତେବେଳେ? ନାହିଁ। ଭଗବାନ ଅଛନ୍ତି ଏମିତି, ଯିଏକି ନାରୀ ରୂପରେ ସହଯୋଗ କରୁଛନ୍ତି, ନାରୀ ରୂପ ଧାରଣ କରିକି ଚାଲି ଆସିଛନ୍ତି। ବଡ଼ ଅନୁପମ ତାଙ୍କର ସୌନ୍ଦର୍ଯ୍ୟ, ସୁନ୍ଦର ବସ୍ତ୍ର ଧାରଣ କରିଛନ୍ତି, ଝିନ ବସ୍ତ୍ର ଧାରଣ କରିଛନ୍ତି। ଦେହ କ୍ଷୀର ସମୁଦ୍ରର ଛିଟାରେ ଭେଦି ଯାଇଛି, କେଶ ପାଶରୁ ସତେ ଯେମିତି ଅମୃତ ଝରୁଛି। ପାଦରେ ତାଙ୍କର ନୂପୁର, ଅଣ୍ଟାରେ ଅଣ୍ଟାପଟି, ନେତ୍ର ତାଙ୍କର ଭୟରେ ଚାହାଣୀ ରହିଛି, ଚଞ୍ଚଳ ଚାହାଣୀ। ମନ୍ଦ ଗତିରେ ଥିର ଥିର ପାଦ ପକେଇକି ସେ ଦେବତା ଦୈତ୍ୟମାନଙ୍କ ମଝିରେ ଆସି ଛିଡ଼ା ହେଇ ପଡ଼ିଲେ। ମୋହିନୀ ଭଗବାନ ସାରା ଜଗତକୁ ମୋହିତ କରିବା ପାଇଁ ଆସିଛନ୍ତି। ଅନୁପମ ତାଙ୍କର ସୌନ୍ଦର୍ଯ୍ୟ, ନ ଭୂତ ନ ଭବିଷ୍ୟତି। ଲକ୍ଷ୍ମୀଜୀ ଏ ରୂପକୁ ଦେଖିକି ମୋହିତ ହେଇଗଲେ। ଆହା, କହିଲେ, ଏତେ ସୁନ୍ଦର ନାରୀ ଆମେ ସଂସାରରେ ଜୀବନରେ କେବେ ଦେଖିନାହୁଁ, କୋଉଠୁ ପ୍ରଗଟ ହେଲେ, କିଏ ଇଏ?
ତାଙ୍କର ନଜର ଜାଣିନାହିଁ, ଏପର୍ଯ୍ୟନ୍ତ ସେ ଜାଣିପାରି ନାହାନ୍ତି, ତାଙ୍କ ନଜର ପଡ଼ିନାହିଁ ଯେ ଇଏ ସ୍ୱୟଂ ତାଙ୍କରି ସ୍ୱାମୀ ଅଛନ୍ତି। ଯେ ତ୍ରିଭୁବନ କମନୀୟ ସୌନ୍ଦର୍ଯ୍ୟ ଯେଉଁ ପ୍ରଭୁଙ୍କର, ପୁରୁଷୋତ୍ତମ ଯିଏ ପ୍ରଭୁ, ସେ ଆଜି ନାରୀ ରୂପରେ ପ୍ରକଟ ହେଇଛନ୍ତି। ଲକ୍ଷ୍ମୀ ବି ଏ ରହସ୍ୟ ଜାଣିପାରିଲେ ନାହିଁ। ନାରଦଜୀଙ୍କୁ କିନ୍ତୁ ଜଣାଥିଲା। ନାରଦଜୀ ଆକାଶ ମଣ୍ଡଳରୁ ଦର୍ଶନ କରୁଛନ୍ତି, ଦର୍ଶନ କରିକି ଜୟ ହୋ ଜୟ ହୋ ଶବ୍ଦ ଉଚ୍ଚାରଣ କରୁଛନ୍ତି। ଯେତେବେଳେ ମୋହିନୀ ଆସିକି ଦୈତ୍ୟ ଦାନବମାନଙ୍କ ଭିତରେ ଉପସ୍ଥିତ ହେଲେ, ତାଙ୍କର କଳହ ସେ ଭୁଲିଗଲେ। ଏମିତିକି ଯିଏ ଅମୃତ ଧରିଥିଲା ସିଏ ବି ଅମୃତକୁ ଥୋଇ ଦେଇ ମୋହିନୀଙ୍କ ପାଖକୁ ଦୌଡ଼ି ଆସିଲା। ଅମୃତ ଯେମିତିକୁ ସେମିତି ପଡ଼ି ରହିଲା, କେହି ତାଙ୍କୁ ଅମୃତକୁ ଆଉ ଦେଖିଲେ ବି ନାହିଁ, କେହି ତାକୁ ଅନେଇଲେ ନାହିଁ। ସବୁଆଡ଼ୁ ଯେତେବେଳେ ଦୈତ୍ୟ ଘେରି ନେଇଛନ୍ତି, ଦେଖିକି ମୋହିନୀ ସତେ ଡରିଗଲେ। ବାସ୍ତବରେ ଡରି ନାହାନ୍ତି, କିନ୍ତୁ ଅଭିନୟ କରୁଛନ୍ତି ଡରିଯିବାର। ଦୈତ୍ୟମାନେ ଟିକେ ନିଜର ରାଗ, ନିଜର ଯେଉଁ ଆତୁରତାକୁ ସଂଯମ କଲେ। ହେଇ ସମସ୍ତେ ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ, ଡରି ଯାଉଛନ୍ତି। ଆଜ୍ଞା ଆପଣ କିଏ? ପଚାରିଲେ କିଏ ଆପଣ? ମୋହିନୀ ସମସ୍ତଙ୍କ ମୁହଁକୁ ଅନେଇଲେ, କିଛି ଉତ୍ତର ଦେଲେ ନାହିଁ। ହେ ସୁନ୍ଦରୀ, ହେ କମଳ ନୟନୀ, ତୁମେ କୋଉଠୁ ଆସିଲ? ତୁମ ବାପା କିଏ? ତୁମ ଘର ଲୋକ କିଏ ତୁମ ସାଙ୍ଗରେ ଆସିଛନ୍ତି? ଆମ ନଜର ପଡ଼ିନାହିଁ, କ'ଣ ସମୁଦ୍ର ମନ୍ଥନରୁ ତୁମେ ପ୍ରକଟ ହେଲ? ହଁ, ହେଇପାରେ। ଯେମିତି ବାରୁଣୀ ସୁନ୍ଦରୀ, ଯେମିତି ଅଭୂତପୂର୍ବ ସୁନ୍ଦରୀ, ଅପୂର୍ବ ସୁନ୍ଦରୀ ଲକ୍ଷ୍ମୀ, ତୁମେ ତାଙ୍କଠୁ ବି ଅଧିକ ସୁନ୍ଦରୀ ଅଛ। ତେଣୁ ହୁଏତ ଅମୃତର ସାର ରୂପରେ, ଅମୃତର ନିଷ୍କର୍ଷ ରୂପରେ ତୁମେ ସମୁଦ୍ର ମନ୍ଥନରୁ ପ୍ରକଟ ହେଇଛ। ସତ କୁହ, ତୁମେ କିଏ, କ'ଣ ପାଇଁ ଆସିଛ, ଆମେ ତୁମର କ'ଣ ସେବା କରିପାରିବୁ? ଆଉ ଜଣେ ଦୈତ୍ୟ କହିଲେ, ନାଇଁ ନାଇଁ, ବାସ୍ତବରେ ବିଧାତା ତୁମକୁ ସୃଷ୍ଟି କରିଛନ୍ତି, ଆମ ପରି ଦୀନହୀନମାନଙ୍କୁ ତୁମେ ଆନନ୍ଦ ପ୍ରଦାନ କରିବ ବୋଲିକି। ଆଉ ଜଣେ କହିଲେ, ନାଇଁ, ଆମର ସୌଭାଗ୍ୟର ମୂର୍ତ୍ତି ତୁମେ। ଆଉ ଜଣେ କହୁଛନ୍ତି, ସାରା ସଂସାରର ସୁଖର ମୂର୍ତ୍ତି ତୁମେ। ଆଉ ଜଣେ କହୁଛନ୍ତି, ନାହିଁ ନାହିଁ, ଅମୃତ ହିଁ ମୂର୍ତ୍ତିମାନ ହେଇକି ଆସିଛି। ଏ କଳସରେ ଥିବା ଅମୃତ ଫିକା, କିନ୍ତୁ ତୁମର ମୁଖମଣ୍ଡଳର ଯେଉଁ ଅମୃତ ଝରୁଛି ତାହା ଆହୁରି ଅଧିକ ମିଠା। ସତ କୁହ ହେ ଦେବୀ, ତୁମେ କୋଉଠୁ ଆସିଲ, କ'ଣ ତୁମର ଲକ୍ଷ୍ୟ, କ'ଣ ତୁମର ଉଦ୍ଦେଶ୍ୟ? ଏ ସମୟରେ ମୋହିନୀ କହିଲେ, ତୁମ୍ଭେ ଯେ କଶ୍ୟପ ନନ୍ଦନ, ଶୁଣ ହୋ ମୋହର ବଚନ।
ତୁମ୍ଭେ କଶ୍ୟପ ନନ୍ଦନ, ଶୁଣ ହେ ମୋହର ବଚନ।
ଶ୍ରୀ ଭଗବାନ କହୁଛନ୍ତି, ହେ କଶ୍ୟପ ନନ୍ଦନ, ହେ ଦୈତ୍ୟମାନେ, ହେ ଦାନବମାନେ, ହେ ଦେବତାମାନେ, ଶୁଣ, ମୁଁ ତୁମକୁ ମିଛ କହିବି ନାହିଁ, କାରଣ ମିଛ ମୁଁ କୁହେ ନାହିଁ। ମୋର କେହି ସ୍ୱାମୀ ନୁହନ୍ତି, ମୋର ବାପା ମୋର ପରିବାରର ମଧ୍ୟ କିଛି ଠିକଣା ନାହିଁ। ଭଗବାନ କହିଲେ, ସ୍ୱଭାବେ ସ୍ୱାମୀ ମୋର ନାହିଁ, କୁଳଟା ବାଦ ମୋର ତହିଁ।
ସ୍ୱଭାବେ ସ୍ୱାମୀ ମୋର ନାହିଁ, କୁଳଟା ବାଦ ମୋର ତହିଁ।
ଭଗବାନ କହୁଛନ୍ତି, ମୁଁ ତୁମକୁ ମିଛ କହିବି ନାହିଁ, ସତ କହୁଛି। ମୁଁ କୁଳଟା, ମୋର ପରିବାର, ମୋର ସ୍ୱାମୀ, ମୋର ପିତା, ମୋର ମାତା, ମୋର ବନ୍ଧୁ ସଖା, କାହାର କିଛି ଜ୍ଞାନ ମୋତେ ନାହିଁ। ତେଣୁ ତୁମ ଉପରେ ନିର୍ଭର କରେ, ତୁମେ ମୋତେ ବିଶ୍ୱାସ କରିପାର ଅଥବା ନ କରିପାର। ଏବେ ଦୈତ୍ୟମାନେ ଦେବତାମାନେ ବିଶ୍ୱାସ କଲେ ନା ନାହିଁ, ଆମେ ଜାଣିବା ପଞ୍ଚଦେବ ନମସ୍ତୁତେର ଗୋଟେ ନୂତନ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।